ମା, ମୋ ଜୀବନରେ ଏମିତି କୌଣସି ଦିନ ନାହିଁ ଯେ ତୁ ମୋ ପାଇଁ କିଛି କରିନୁ।
ଛାଡ଼ୁନି।
ମୋତେ ଛୋଟରୁ ତୋ ସ୍ନେହ ମମତା ଦେଇ ବଡ଼ କରିଛୁ। ଜମା ତୁ ହାରିନୁ। ଆଜି ଭଳି ଦିନରେ ବି ତୋ ପାଇଁ କିଛି କରିପାରୁନି। ଯାହା ବି ଭାବିଲେ ଛୋଟ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହା ନାଁ ହେଲା ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ୍। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆଜି ଗୋଟେ ଦମଦାର ଭିଡ଼ିଓ ହେବାକୁ ଯାଉଛି। ଆପଣ ଦେଖୁଛନ୍ତି ମୁଁ ଏକା ଅଛି, ଆଉ କିଛି ସମୟ ପରେ ଟୋଟାଲ୍ ଫ୍ୟାମିଲି ଏଠି ପଳେଇ ଆସିବେ। ଆପଣ ଆଜି ହେଉଛି ହାପି ମଦର୍ସ ଡେ, ମାତୃ ଦିବସ। ଆମେ ଚାଲିଛୁ ଗୋଟେ ଛୋଟକାଟିଆ ପ୍ରୋଗ୍ରାମ ଆମ ବର୍ତ୍ତମାନ ପାଇଁ ଆରମ୍ଭ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଆମେ ମାତୃ ଦିବସ ପାଳନ କରୁଛୁ। ଚାଲନ୍ତୁ ଆମର ସେଲିବ୍ରେସନ୍ କାମ ଆରମ୍ଭ କରିବା। ଏ ଯାହା ହଉ, ବଳ ପାଉନି ବୋଧେ। ଜୋରସୋର ଲଗେଇଛନ୍ତି। ଓ ବାପାରେ, ଫାଟିଯିବ, ଫାଟିଯିବ, ଦେଖିକି ଦେଖିକି। ହଁ, ସୂତା ରଖିଲୁ କି ପାଖରେ? ଆଉ ବାନ୍ଧିବୁ କେମିତି ହାତରେ? ହେଇଯିବ।
ହେଇକି ବଳିବ। ରଖିଦେବି।
ବନ୍ଦ। ହଁ, ସେଇଟା ବାନ୍ଧୁନୁ।
ତମେ ପ୍ୟାଣ୍ଟ ସାର୍ଟ ଦେଖେଇବ ନା କଣ?
ଜାଗା ନାହିଁ ବୋଲି ପ୍ୟାଣ୍ଟରେ ବନ୍ଧା ହେଉଛି ଆମର ବେଲୁନ।
ଭାଇ, କଣ କରିବା କର ଗୋଟେ ଷ୍ଟାଣ୍ଡ ଫାଣ୍ଡ ଆଣିପାରିଲୁନୁ, ଅଠା ଆଣିପାରିଲୁନୁ, କଣ କରିବା? 5 ଟଙ୍କା ସୁଦ୍ଧା ବି ନାହିଁ। ଯାହା ହବ, ମନ ତ ନାହିଁ ଆଉ କରିବୁ ହେଲେ।
ଆଉ ଗୋଟେ ଆଣିବ ବାନ୍ଧିବା।
Let's go. Yo. I'm like an addict, do I gotta have it. I ain't even playing, got a really bad habit. If it moves, gotta grab it, fuse like a magnet. Lose, won't have it till I'm doomed in a casket. I ain't playing, got a weird mind. If you work 8 hours, I'ma work 9. If the shoot tastes sour, you should taste mine. I'ma stay in power for a long time. Get up, nah, I ain't a quitter. Toss me the ball, I'm a really big hitter. Big picture, I'm a straight killer. Rising the song to the highest bidder. Got juice, got gas, I'ma move fast. New shoes, new tracks, like who's that? I'm new, come back, better than last. Yeah, it's a new me, never gonna look back.
ସିଧା କରିଦିଅ।
ସାଇଜ କହିଲେ ଯେମିତି ମାଡ଼ି ଦେଇଛି। ଗଲା ଶେଷ।
ଟେବୁଲ ରେଡ଼ି?
ହଁ, ରେଡି।
ଏଇଠି ଠିଆ ହେବେ ଦୁଇ ଜଣ।
ହଁ, ଚାରି ଜଣ ଠିଆ ହେବି।
ଖାଲି ଅପେକ୍ଷା।
ହଁ, ଚାରି ଜଣ ଠିଆ ହେବି, ଦି ଜଣ କଣ?
ଆଉ ଗୋଟେ ବେଲୁନ ଟଙ୍କା ଟଙ୍କା।
ହଁ, ବେଲୁନ ରେଡି ଥୋଇ ଖାଲି ମାରିଲେ ଗଲା।
ବେଲୁନ ଟଙ୍କା ଏଠି।
ହଁ, ଆସିଗଲା, ଧର ଧର।
ଟଙ୍କା ଟଙ୍କା। ତମେ ପୁରା କାମରେ ଏକ୍ସପର୍ଟ, ଆମକୁ କାମରେ ପୁରା ଏକ୍ସପର୍ଟ।
ବାନ୍ଧ ବାନ୍ଧ।
ନାଇଁ, ଆଜି ଆଉ କାଲି ଆସିବ।
ସେଇ ତ ଯାହା ଆସିବ। ମେନ୍ କାଟିବା ଜିନିଷଟା କାଇଁ?
କ'ଣ?
କେକ୍।
କେକ୍ କ'ଣ ହବ? କେକ୍ କ'ଣ ହବ?
କେକ୍ ନା ସେଲିବ୍ରେସନ କେମିତି ହବ? ଟେବୁଲଟା କାଇଁ ସଜିଯାଇଛି?
ଟେବୁଲ ଉପରେ ଟେବୁଲଟାକୁ କାଟିଦେବା।
ଟେବୁଲ କାଟିବା ଭାଇ, ଗୋଟେ ଆରି ପିଟିଆ, ନହେଲେ କଟର ମେସିନ୍ ଆଣି ଥୁଅ।
ଟେବୁଲଟା କାଟିଦେଲେ ହବନି?
ମାଟୁଲ ଛେଳିକି ଆଣି ଥୁଅ, ବାଡେଇ ଦେବା।
ମାର୍ତୁଲ ଛେଳି କ'ଣ କଟର ଆଣିକି ଦିଗଡ଼ କରିଦେଲେ ସଇଲା କାମ। ଟେବୁଲ କାଟି।
ସେମିତି ହେଲେ 10 ଘଣ୍ଟା ଲାଗିବ ଏଠି ବାଡେଇ ବାଡେଇ କଲା ବେଳକୁ, ହାତ ଛେଲା ପଡ଼ିଯିବ।
ହୁଁ, ସତ ନା?
ଆଉ ଆସିଲା କେକ୍।
କ'ଣ ଆସିଛି?
ଓ ଇଏ।
ଏଇଟା କ'ଣ? ଏଇଟା ହ୍ୱାଇଟ୍ ଫରେଷ୍ଟଟା ନା?
ହୁଁ, ହାପି ମଦର୍ସ ଡେ।
ହେଇଥାନ୍ତା ନା।
ଏ ନିଶା, ତାପରେ ଆଉ ଗୋଟେ କଣ? ହେ ମାଗି।
କିଛି କାମକୁ
ବର୍ତ୍ତମାନ ଆମର ସବୁ ଏଇଠି ରେଡ଼ି ହେଇଗଲାଣି। କେକ୍ ଆସି ଥୁଆ ହେଇଯାଇଛି। ମାନେ ମ୍ୟାଡ଼ାମ୍ ବି ଏଠି ଆସିକି, ମ୍ୟାଡ଼ାମଙ୍କ ମୁହଁଟା କାଇଁ କଳା ଦେଖାଯାଉଛି ଏଠି। ବୋଉ ବି ଆମର ପଳେଇ ଆସିଲାଣି। ମାନେ ମ୍ୟାଡ଼ାମ୍ ନୁହଁ, ମାନେ ବୋଉ ଆଉ ଦୁଇ ଭଉଣୀ ଆଗ ଅଛି, ଏପଟେ ମାଉସୀ ଅଛି। ହେଲା, ମାନେ ଦୁଇ ଭଉଣୀ ଯେହେତୁ ଏକାଠି ଅଛନ୍ତି, ସେଇଥିପାଇଁ ମଦର୍ସ ଡେ ଦୁଇ ଭଉଣୀ ଏକାଠି ସେଲିବ୍ରେସନ୍ କରିବେ। ଆଉ ଜଣଙ୍କର ବାହାଘର ତ ତାଙ୍କର ତ ବିଗ୍ ସେଲିବ୍ରେସନ୍ ହେବ।
ଦେଖିଥିଲେ ଆପଣ?
ଏଇଟା ଦେଖିଛନ୍ତି ଆଉ ଅଛି ତ ବାହାଘର, ନିବନ୍ଧ, ରିସେପସନ୍, ଦୁନିଆ ଭିଡ଼ିଓ ଆପଣମାନେ ଦେଖିଦେବେ। ହଉ, ଏବେ ଚାଲନ୍ତୁ, ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ବର୍ତ୍ତମାନ ତୁମେ ଆସନ୍ତୁ ସେପଟକୁ।
ମାଡ଼ି ଚାଲନ୍ତୁ, ମାଡ଼ି ଚାଲନ୍ତୁ, ମାଡ଼ି ଚାଲନ୍ତୁ।
ମାଉସୀ ଏଠି।
ଛୁରୀ ଦେଖାଯାଉଛି କି?
ମା, ଫୁଟେଇଲି, ଫୁଟେଇବି ତ ଏଇଟା।
ହଁ, ସେଇଠି ଲଗେଇଦେ।
ଛୁରୀ ଧର, ଛୁରୀ ଧର।
ଛୁରୀଟା ଧର, ଏଥିରେ ମିଶିକିରି କାଟ।
ଦି ଜଣ ଯାକ କାଟ।
ହଁ, ସେ ସେମିତି।
ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯା ପାଦେ ମଥା ପାତେ ଏହି ସାରା ଦୁନିଆ। ମା ଆମ ମା, ସିଏ ମା।
ଜରେ କିଛି ନାହିଁ, ତୁ ଏଇ ଖଣ୍ଡଟା ନେ, ମାଉସୀକୁ ପାଟିକି ଦେ।
ହଁ।
ତ ତମେ ଦି ଭଉଣୀ।
ଦିଅ। ହଁ, କେମିତି ଖାଉଛନ୍ତି?
ଛୁରୀଟା ଆଗ ଆଦରେଇବେ।
ମାଉସୀ ଖଣ୍ଡେ ନେ ତ।
କାହିଁକି ନା ମୋର ଏ ଖଣ୍ଡଟା ଯିବ।
ଖାଅ। ଜରିରେ ଦେଖି, ଜରି ଦେଖି।
ମୁଁ କଣ ଦେବି?
ଏ ଡାଇବେଟିସ୍ କି
ଗୋଟେ ଦିନ ଖାଇଯା।
ଖାଇଯା ସେଇ ତ ଆଉ। ଗୋଟେ ଦିନ କହିକି 4 ଦିନ ଖାଇଯା। କିଏ ଜାଣୁଛି?
ଭଲ ଲାଗୁଛି ଟି? ହଁ, କ'ଣ ଲାଗୁଛି?
ମାଗଣା ହେଇଛି। ସମସ୍ତେ ବୁଲିଲେ କେକ୍ ଖାଉଛନ୍ତି ସମସ୍ତେ।
ସମସ୍ତେ କେକ୍ ଏଠି କେକ୍ ଖାଉଛନ୍ତି।
ଆପଣ ଗୋଟେ ନିଅନ୍ତୁ।
ସାଙ୍ଗେ ସାଙ୍ଗେ ବା।
ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ ଆଉ welcome.
ଆପଣ ମସରୁମ୍ କି ପନିର କ'ଣ?
ଇଏ
ଖାଇନି।
ଫାଳ କରିଦିଅ।
ତାକୁ ଗୋଟେ ପ୍ଲେଟ୍ ଆଣ, ପ୍ଲେଟ୍ ଆଣ ମା, ଗୋଟେ ପ୍ଲେଟ୍ ଦବୁ। ଭଲ ନଗଦ ମାଲ ପାଇବ।
ସେ ପୁରା ଗରମ ରଖିଥିବ, ବଢିଆ ମାଲେ ତାର।
ଚିଲି କାହିଁକି?
ତାର ଆ ଭଳିଆ ନୁହେଁ।
ଚୁଲି ଥୁଆ ହେଇଛି ଏପଟେ ଷ୍ଟ୍ରକ୍।
ନାଇଁ, ରଖିନ ଧର କିଅ ନିଅ ନିଅ।
ସେ ଶୁଖିଲା ଖାଇସାରିଲେଣି।
ହଁ, ନିଅ ନିଅ।
କ୍ୟାମେରା ଚାରିଆଡ଼େ ବୁଲେଇକିରି ଲାଇଟ୍ ଲଗେଇଦେବୁ।
କିଛି ଲାଗିବା ଦରକାର ନାହିଁ ଭାଇ। କଣ ଆମର ଖାଇସାରିଲେଣି ଖାଲି। ମଉସା ରେଡି?
ମଉସା, କଣ ହେଇଛି? ଗରମ ଅଛି କି ଗରମ?
ପେଟିସ୍ ଖିଆ ସରିଲା, ଥାଳି ବି ମାନେ ଶେଷ ହେଇଗଲା। କିନ୍ତୁ ଏଇଟା କ'ଣ ଖଣ୍ଡେ ପଡ଼ିଛି ଟିକେ କାହାର, ଏଇଟା କାହାର ଗୋଟେ ବଳିକି ରହିଛି। ଚିଲି ସସ୍, ଚିଲି ସସ୍ଟା ତମେ ବଳିକି ରହିଛି କ'ଣ? ଚିଲି ସସ୍ଟା କାହା ପାଇଁ ଗିଫ୍ଟ ରଖିଛୁ ବୋଧେ?
ଏଇଟା ମୁଁ
ପର୍ସନାଲ।
କହିବିନି।
ସେଇଟା ସିକ୍ରେଟ୍ ଅଛି। ବାବା, ତମକୁ କେମିତି ଲାଗିଲା ଆଜିର ପ୍ରୋଗ୍ରାମଟା? ହେଁ, ଆଜିର ପ୍ରୋଗ୍ରାମ କେମିତି ଲାଗିଲା?
ଜୋରେ ଜୋରେ।
ବହୁତ ଭଲ ଲାଗିଲା।
ହେଁ, ଆମ ସବୁ କାର୍ଯ୍ୟକ୍ରମ ସରିଗଲାଣି, ଟ୍ରେ ବି ଖାଲି ହେଇଯାଇଛି, ଆଗରୁ ପେଟିସ୍ ଫେଟିସ୍ ସବୁ ବି ସରିଯାଇଛି। ସମସ୍ତେ ବସିଛନ୍ତି ଏପଟେ, ସବୁ ଶୋଇପଡ଼ିଛନ୍ତି, ମାନେ ଏମିତି ସବୁ ପୁରା ବାଧା ହେଇଗଲାଣି ପୁରା କାର୍ଯ୍ୟକ୍ରମରେ ରହି ରହିକି। ଥିଲେ ଆମର ଛୋଟ ପରିବାରରେ ଏମିତି ଆମେ ସେଲିବ୍ରେସନ୍ କରିଦେଲୁ। କିନ୍ତୁ ଗୋଟେ ଅଫସୋସ ରହିଗଲା, ଜଣେ ଆମ ପାଖରେ ରହିପାରିଲାନି। ମାନେ ଗଲା ବର୍ଷ ଆମେ କରିଥିଲୁ ନା, ସଭିଏଁ ରହିପାରିଲେନି ପାଖରେ। ଗଲା ବର୍ଷ ସେ ଥିଲା, ଆଜି ଗୋଟେ ପ୍ରୋଗ୍ରାମ୍ ହେଇଗଲା, ରାତି ଅଧିକା ପ୍ରୋଗ୍ରାମ୍ ଯାହା ଯେମିତି ହେଇଥିବ, ସବୁଠୁ ଭଲ ହେଇଛି। ନିଶ୍ଚିନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୁଁ ସମସ୍ତଙ୍କୁ ଗୋଟେ କଥା କହୁଛି, ମଦର୍ସ ଡେ, ଫାଦର୍ସ ଡେ ସବୁଦିନ ଆସେ, ସବୁ ବର୍ଷ ବି ଆସେ, ଆମେ ସବୁ ପାଳନ କରିଦେଉଛୁ। ଆଜି ଯେମିତି ମଦର୍ସ ଡେ ଆମେ ପାଳନ କଲୁ, ପ୍ରକୃତରେ ସେମିତି ଆମେ ସବୁଦିନ ପାଳନ ଯଦି କରିବା, ତାହେଲେ ସବୁଦିନ ଆମେ ବର୍ଷକୁ ଥରେ ସିନା ପାଳନ କରିଦେଉଛୁ ଖୁସିରେ, ବର୍ଷକୁ ଥରେ ନୁହଁ, ମଦର୍ସ ଡେଟା ସବୁଦିନ ପାଳନ ହେବା ଦରକାର। ଏଇଟା ମୁଁ ଗୋଟେ ଛୋଟ ଭାଇ ହିସାବରେ ଆପଣମାନେ ସମସ୍ତଙ୍କୁ କହୁଛି। ଆଜି ଯେମିତି ହେଲା, ଏଇଭଳିଆ ସେଲିବ୍ରେସନ୍ ହେଲା, ସବୁଦିନ ଆମେ ଯଦି ନ କରିପାରିବା, ଆଜି ଏତିକି ସ୍ନେହ ରହିଲା ମାଆମାନଙ୍କ ପାଇଁ, ମାଆମାନଙ୍କ ପିଲାମାନଙ୍କ ପାଇଁ, ପିଲାମାନଙ୍କର ମାଆମାନଙ୍କ ପାଇଁକା, ସେଇଟା ସବୁଦିନ ରହିବା ଦରକାର। ଆଉ ଯେଉଁମାନେ ଦେହକୁ ନେଇଯାଉଥିବେ, ନାହିଁ ସତରେ କି କ'ଣ ଗୋଟେ କହୁଛି, ଦେହକୁ କେହି ନେବେନି, ଏଇଟା ହିଁ ସତ କଥା। କାହିଁକିନା ପ୍ରକୃତରେ ସେଇଆ ହେଉଛି। କାରଣ ମଦର୍ସ ଡେ ଦିନ ଯେଉଁଟା ଯେମିତି ପାଳନ କରୁଛନ୍ତି, ସବୁଦିନ ସେମିତି ପାଳନ କରୁନାହାନ୍ତି। କ'ଣ ଟିକେ ହେଲା ବେଳକୁ ଘରେ ଦୁନିଆ କଳି କଜିଆ ଏମିତି ସବୁ ଲାଗିଯାଉଛି। ଚାଲନ୍ତୁ, ଆଉ ବେଶୀ ମୁଁ କହୁନି। ସମସ୍ତେ ଭଲରେ ଥାଆନ୍ତୁ। ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିଲେ ବହୁତ ବହୁତ ଧନ୍ୟବାଦ। ନିଶ୍ଚିନ୍ତ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।